ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀର ଇତିହାସ ବିଷୟ ପଢ଼ିବା। ତେଣୁ ଏଇଟା ତୁମର କ'ଣ ନା ଏଇଟା ହେଉଛି ତୁମର ପ୍ରଥମ କ୍ଲାସ୍। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା କ'ଣ ତୁମର ଇତିହାସର ପ୍ରଥମ ଅଧ୍ୟାୟ, ହଜାର ବର୍ଷ ମଧ୍ୟରେ ନକ୍ସା ବଦଳିଯାଏ। ହେଲେ ଏଇ ହଜାର ବର୍ଷ ମଧ୍ୟରେ କେଉଁ ନକ୍ସା ବଦଳି ଯାଇଥିଲା, ତାହା ଆଜି ଆମେ ଜାଣିବା। କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ନା 700ରୁ 1750 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଏଇ ହଜାର ବର୍ଷ ମଧ୍ୟରେ କେଉଁ ମାନଚିତ୍ର ବା କେଉଁ କେଉଁ ମାନଚିତ୍ର ନକ୍ସା ବଦଳି ଯାଇଛି, ତାହା ଆଜି ପଢ଼ିକି ଆମେ ଜାଣିବା। ମାନଚିତ୍ର 1 ଓ 2କୁ ଦେଖ। ପ୍ରଥମ ମାନଚିତ୍ରଟି 1154 ମସିହାରେ ଆରବ ଭୂଗୋଳବିତ୍ ଅଲ୍ ଇଦ୍ରିସିଙ୍କ ଦ୍ୱାରା ତିଆରି ହୋଇଥିଲା। ଯେଉଁ ଖଣ୍ଡଟି ଏଠାରେ ପ୍ରଦର୍ଶିତ ହୋଇଛି, ତାହା ବିରାଟ ପୃଥିବୀ ମାନଚିତ୍ରରୁ ଭାରତ ମହାଦେଶ ସରି ଭାରତ ଉପମହାଦେଶ ଖଣ୍ଡଟିର ଟିକିନିକି ବିବରଣୀ। ବୁଝିଲେ ପିଲେ? ଆମର ଦେଇଛି ଦୁଇଟା ମାନଚିତ୍ର ଅଛି। ଗୋଟେ ପ୍ରଥମ ମାନଚିତ୍ର, ଏଇ ଯେଉଁ ମାନଚିତ୍ରଟି ଅଛି, ଏହା ହେଉଛି ଆମ ବହିର ପ୍ରଥମ ମାନଚିତ୍ର ହେଲା। ଆଉ ଗୋଟେ ଦେଇଛି ଦ୍ୱିତୀୟ ମାନଚିତ୍ର। କେଉଁଠି ଅଛି ନା ଆମର ଏଇ ସେକେଣ୍ଡ ପେଜରେ ଅଛି। ଏଇଟା ହେଉଛି ଦ୍ୱିତୀୟ ମାନଚିତ୍ର। ତାହେଲେ ଏଇ ଦ୍ୱିତୀୟ ମାନଚିତ୍ର ମଧ୍ୟରେ କ'ଣ ଏଇ ନକ୍ସାଟି କିପରି ବଦଳିଛି, କ'ଣ ହେଇଛି, ଆଜି ଜାଣିବା। ତେଣୁ ପ୍ରଥମ ମାନଚିତ୍ରଟି, ଏଇ ପ୍ରଥମ ମାନଚିତ୍ରଟି 1154 ମସିହାରେ ଆରବ ଭୂଗୋଳବିତ୍ ଅଲ୍ ଇଦ୍ରିସିଙ୍କ ଦ୍ୱାରା ତିଆରି ହୋଇଥିଲା। ଆରବର ଭୂଗୋଳବିତ୍ ଜଣେ, ସେ ହେଲେ ଇଦ୍ରିସ୍। ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ଏଇ ମାନଚିତ୍ରଟି ତିଆରି ହେଇଥିଲା। ଯେଉଁ ଖଣ୍ଡଟି ଏଠାରେ ପ୍ରଦର୍ଶିତ ହୋଇଛି, ତାହା ବିରାଟ ପୃଥିବୀ ମାନଚିତ୍ରରୁ ଭାରତ ଉପମହାଦେଶ ଖଣ୍ଡଟିର ଟିକିନିକି ବିବରଣୀ ଏଥିରେ ଦିଆଯାଇଛି। ତାହେଲେ ସେ ଗୋଟେ ପୃଥିବୀ ମାନଚିତ୍ର ଅଙ୍କନ କରିଥିଲେ। ସେଇ ଅଙ୍କନରୁ ପୃଥିବୀ ମାନଚିତ୍ର ଭିତରେ, ପୃଥିବୀ ଭିତରେ ଆମ ଭାରତ ଅଛି ନା ନାହିଁ? ତେଣୁ ଆମ ଭାରତ ଗୋଟିଏ ଉପମହାଦେଶ। ତୁମେମାନେ ଜାଣିଥିବ କାହିଁକି ଭାରତ ଗୋଟେ ଉପମହାଦେଶ କୁହାଯାଏ। କାରଣ ଭାରତ ହେଉଛି ଗୋଟେ କ'ଣ ନା ତାର ଗୋଟିଏ ପାର୍ଶ୍ୱ କ'ଣ ହେଇଛି, ଉତ୍ତର ଦିଗ କ'ଣ ହେଉଛି, ସ୍ଥଳଭାଗ ଘେରି ରହିଛି। ଆଉ ତିନି ବର୍ଷରୁ ପୂର୍ବ, ପଶ୍ଚିମ, ଦକ୍ଷିଣ ଦିଗକୁ କ'ଣ ଘେରି ରହିଛି ନା ଘେରି ରହିଥିଲା ଆମର ଜଳଭାଗ। ତେଣୁ ଆମ ଭାରତକୁ ଉପମହାଦେଶ କୁହାଯାଏ। ତେଣୁ ଏଇ ଉପମହାଦେଶରେ ଖଣ୍ଡଟିର କ'ଣ ହେଇଛି ନା ବହୁତ ଟିକିନିକି ବିବରଣୀ ସେଥିରେ କ'ଣ ହେଇଛି ଅଛି। ତେଣୁ ଏଇ ଟିକିନିକି ଯେତେବେଳେ ଉଣେଇଶ ସରି 1154 ମସିହାରେ ଆରବର ଭୂଗୋଳବିତ୍ ତିଆରି କରିଥିଲେ ବା ପ୍ରଦର୍ଶିତ କରିଥିଲେ, ତାପରେ ଯେଉଁ ଦ୍ୱିତୀୟ ମାନଚିତ୍ରଟା ଅଛି, ତା ଏଇ ଦ୍ୱିତୀୟ ମାନଚିତ୍ର ମଧ୍ୟରେ କ'ଣ ସବୁ ଅଲଗା ଅଲଗା ଅଛି? ଦ୍ୱିତୀୟ ମାନଚିତ୍ରଟି ଫ୍ରାନ୍ସ ଦେଶର ମାନଚିତ୍ର ଅଙ୍କାଳୀଙ୍କ ଦ୍ୱାରା 1720 ମସିହାରେ ଅଙ୍କିତ। ଯଦି ସେଇ ଏକା ଅଞ୍ଚଳ ଭାରତକୁ ଦୁଇଟି ମାନଚିତ୍ରରେ ପ୍ରଦର୍ଶିତ କରାଯାଇଛି, ତଥାପି ସେଥିରେ ଅନେକ ଭିନ୍ନତା ରହିଛି। ଅଲ୍ ଇଦ୍ରିସିଙ୍କ ମାନଚିତ୍ରରେ ଦକ୍ଷିଣ ଭାରତ ଉତ୍ତର ଭାରତ ସ୍ଥାନରେ ଅଛି। ଶ୍ରୀଲଙ୍କା ଏକ ଦ୍ୱୀପ ଭାବରେ ଉପରେ ରହିଛି। ସ୍ଥାନର ନାମ ଗୁଡ଼ିକ ଆରବୀୟ ଭାଷାରେ ଲିଖିତ ଏବଂ ଏଥିରେ କେତେକ ସୁପରିଚିତ ନାମ ଯଥା ଉତ୍ତରପ୍ରଦେଶର କନୌଜକୁ କୁଇନସ୍ ବୋଲି ଲେଖାଯାଇଛି। ତାହେଲେ ଆମର ଯେତେବେଳେ 1720 ମସିହାରେ ଦ୍ୱିତୀୟ ମାନଚିତ୍ରଟି ଅଙ୍କା ହେଇଥିଲା, ସେଇ ଏକା ଅଞ୍ଚଳ ଭାରତକୁ କ'ଣ କରୁଛି ନା ଦୁଇଟା ମାନଚିତ୍ର ପ୍ରଦର୍ଶିତ କରାଯାଇଛି। ଅନେକ ଏଥିରେ କ'ଣ ହେଇଛି ନା ପ୍ରଥମ ମାନଚିତ୍ର ସହିତ ଦ୍ୱିତୀୟ ମାନଚିତ୍ର ଅନେକ ପ୍ରଭେଦ ରହିଛି ବା ଅଲଗା ଭିନ୍ନତା ରହିଛି। ତେଣୁ ଯେତେବେଳେ ଅଲ୍ ଇଦ୍ରିସ୍ ମାନଚିତ୍ରରେ ଦକ୍ଷିଣ ଭାରତ କେଉଁଠି ଥିଲା ନା ଉତ୍ତର ଭାରତ ସ୍ଥାନରେ ଅଛି। ଦକ୍ଷିଣ ଭାରତ ତମେ ପିଲା ଜାଣିଥିବ, ଦକ୍ଷିଣ ଭାରତର ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? ଆମର ଅଛି ଭାରତ ମହାସାଗର। ଆଉ ପୂର୍ବରେ ଅଛି କ'ଣ? ଭାରତ ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି କ'ଣ ନା ଆରବ ସାଗର। ଠିକ୍ ସେଇଗୁଡ଼ିକ ଓଲଟା, ମାନେ ଆମେ ଦକ୍ଷିଣ ଭାରତଟା ଉତ୍ତର ଦିଗକୁ ଅଛି କେଉଁ ମାନଚିତ୍ର ନା ପ୍ରଥମ ମାନଚିତ୍ରରେ ହେଲା। ଆଉ ଦ୍ୱିତୀୟ ମାନଚିତ୍ରରେ ଯେପରି ବର୍ତ୍ତମାନ ଆମ ମାନଚିତ୍ର, ଆମେ ଏବେ ଯାହାକୁ ଭାରତକୁ ଦେଖୁଛେ ଆମ ପୃଥିବୀ ମାନଚିତ୍ରରେ କିମ୍ବା ଆମ ନିଜ ଭାରତ ମାନଚିତ୍ରକୁ ଆମେ ଯେତେବେଳେ ଦେଖୁଛେ, ଯେମିତି ଦେଖୁଛେ, ଦ୍ୱିତୀୟ ମାନଚିତ୍ର ଠିକ୍ ସେହିପରି ଅଛି। କିନ୍ତୁ ପ୍ରଥମ ମାନଚିତ୍ର ଦ୍ୱିତୀୟ ମାନଚିତ୍ରରେ ବହୁତ ଭିନ୍ନତା ରହିଛି ହେଲା। ଶ୍ରୀଲଙ୍କା ଏକ ଦ୍ୱୀପ ଭାବରେ ଉପରେ ରହିଛି। ଦେଖ, ଏଇଠି ଶ୍ରୀଲଙ୍କା, ଏଇଟା ହେଉଛି ଉପରେ ରହିଯାଇଛି ଦକ୍ଷିଣ ପଟେ, ଏଇଟା ହେଉଛି ସରି ଏଇଟା ହେଉଛି ଉତ୍ତର ପଟେ ରହିଛି। ଦକ୍ଷିଣ ଭାରତଟା କେଉଁଠି ରହିଛି? ଉତ୍ତର ପଟେ। ଆଉ ଉତ୍ତର ଭାରତଟା ଅଛି ଏଠି ଦକ୍ଷିଣ ପଟେ ରହିଯାଇଛି।
ଏହା କେଉଁ ଭାଷାର ସବୁ ନାମ ଗୁଡ଼ିକ ସୂଚିତ କରାଯାଇଛି? ଏଇ ଯେଉଁ ନାମ ଗୁଡ଼ିକ ଏଥିରେ ଲେଖା ହେଇଛି, କେଉଁ କେଉଁ ସ୍ଥାନର ନାମ, ଏହା ହେଉଛି ଆରବୀୟ ଭାଷାରେ ଲିଖିତ ହୋଇଛି। ହେଲା, ପ୍ରଥମ ମାନଚିତ୍ରଟା ଆରବୀୟ ଭାଷାରେ ଲିଖିତ ହୋଇଛି। ଆଉ ଉତ୍ତରପ୍ରଦେଶର କନୌଜକୁ କୁଇନାସ୍ ବୋଲି ଲେଖାଯାଇଛି। ଉତ୍ତରପ୍ରଦେଶର କନୌଜଟା କ'ଣ ଲେଖାହେଇଛି ନା କୁଇନାସ୍ ବୋଲି ଲେଖାଯାଇଛି। ଦ୍ୱିତୀୟ ମାନଚିତ୍ରଟି ପ୍ରଥମ ମାନଚିତ୍ର ଅଙ୍କା ହେବାର 600 ବର୍ଷ ପରେ ତିଆରି ହୋଇଛି। ଏହା ମଧ୍ୟରେ ଉପମହାଦେଶର ଅନେକ ତଥ୍ୟଗତ ପରିବର୍ତ୍ତନ ଘଟିଛି। ଦ୍ୱିତୀୟ ମାନଚିତ୍ରଟି ବରଂ ଆମର ବେଶୀ ପରିଚିତ, କାରଣ ଉପକୂଳ ଅଞ୍ଚଳକୁ ଖୁବ୍ ବିସ୍ତୃତ ଭାବେ ନାମକରଣ କରାଯାଇଛି। ଏହି ମାନଚିତ୍ରକୁ ୟୁରୋପୀୟ ନାବିକମାନେ ତଥା ବଣିକମାନେ ସେମାନଙ୍କ ନୌଯାତ୍ରା ବେଳେ ବ୍ୟବହାର କରୁ। ପିଲାମାନେ ଦେଖ, ଆମର ଏଇ ଦ୍ୱିତୀୟ ମାନଚିତ୍ରଟି ଆମର ପରିଚିତ, କାରଣ ଏଇ ମାନଚିତ୍ରଟି ବର୍ତ୍ତମାନ ଆମେ ମାନଚିତ୍ର ଭାବେ ଗ୍ରହଣ କରୁଛେ। କାହିଁକି ନା ଦେଖ, ଏଇରା ସବୁ ଉପକୂଳ ଅଞ୍ଚଳବର୍ତ୍ତୀ, ଏଇସବୁ ଅଞ୍ଚଳ ହେଉଛି ଆମର ଉପକୂଳ ହେଲା। ଏହାକୁ ସବୁ ନାମକରଣ କରାଯାଇଛି। ଏହି ନାମକରଣକୁ ଆମେ ଦେଖିକି ଆମେ ଜାଣିପାରୁଛେ କେଉଁ ଅଞ୍ଚଳ କି ନାହିଁ। ଏଇ ମାନଚିତ୍ରକୁ କେଉଁମାନେ ବେଶୀ ବ୍ୟବହାର କରୁଥିଲେ ନା ୟୁରୋପୀୟ ନାବିକମାନେ, ବଣିକମାନେ, ସେମାନେ ନୌଯାତ୍ରା ବେଳେ ବ୍ୟବହାର କରୁଥିଲେ। ଯେତେବେଳେ ସେ ସମୁଦ୍ର ପଥ ଦେଇକି ଆସୁଥିଲେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆମ ଦେଶକୁ ବା ଆମ ଭାରତ ଉପମହାଦେଶକୁ ଆସୁଥିଲେ, ସେମାନେ ଏଇ ମାନଚିତ୍ରଟାକୁ ଦେଖିକି କ'ଣ କରୁଥିଲେ? ଆସୁଥିଲେ। ହେଲା। ଦୁଇଟି ସମୟସୀମା ମଧ୍ୟରେ ମାନଚିତ୍ର ଅଙ୍କନର ବିଜ୍ଞାନ ଓ କଳାରେ ଭିନ୍ନତା ଆସିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଐତିହାସିକମାନେ ଅତୀତରେ ନଥିପତ୍ର, ମାନଚିତ୍ର ଓ ବିଷୟବସ୍ତୁ ଇତ୍ୟାଦି ପଢ଼ନ୍ତି, ସେତେବେଳେ ଏହି ସ୍ପର୍ଶକତାର ଐତିହାସିକ ଭିତ୍ତିଭୂମି ବା ବିଷୟବସ୍ତୁକୁ ଖୁବ୍ ଗୁରୁତ୍ୱ ଦେଇ ବିଚାର କରନ୍ତି, କାରଣ ଏଇଥିରୁ ଇତିହାସର ଖିଅ ମିଳିଥାଏ। ତାହେଲେ ଯେତେବେଳେ ଐତିହାସିକମାନେ ଅତୀତର ନଥିପତ୍ର, ମାନଚିତ୍ର ଆଉ ବିଷୟବସ୍ତୁ ଇତ୍ୟାଦି ପଢ଼ନ୍ତି, ଐତିହାସିକମାନେ ପୂର୍ବରୁ ଯାହା ଘଟିଯାଇଛି ବା ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି ତାହା କିପରି ଜାଣନ୍ତି, କେଉଁଥିରୁ ଜାଣନ୍ତି ନା ଆମ ଅତୀତରେ ଯେଉଁ ରହିଯାଇଛି କ'ଣ ନଥିପତ୍ର, ମାନଚିତ୍ର ଆଉ ବିଭିନ୍ନ ବିଷୟବସ୍ତୁ, ଏଗୁଡ଼ିକ ସେମାନେ କ'ଣ କରନ୍ତି? ପଢ଼ିଲା ପରେ ସେ ଜାଣିପାରନ୍ତି କ'ଣ ଅତୀତରେ କ'ଣ ଘଟିଥିଲା, କ'ଣ ହୋଇଥିଲା, ତାହା ଆମେ ଏଇଥିରୁ ପଢ଼ି କ'ଣ ସେଇଥିରୁ ପଢ଼ିକି ଐତିହାସିକମାନେ କ'ଣ କରନ୍ତି ନା ଜାଣିପାରନ୍ତି। ଏଇଥିରୁ ଇତିହାସର ଖିଅ କ'ଣ ହୁଏ? ମିଳିଥାଏ। ନୂଆ ଓ ପୁରୁଣା ସଂଜ୍ଞା ବା ପରିଭାଷା। ନୂଆ ଆଉ ପୁରୁଣାର ସଂଜ୍ଞା, ନୂଆ କ'ଣ, ପୁରୁଣା କ'ଣ? ବିଷୟବସ୍ତୁ ମଧ୍ୟରେ ତଥ୍ୟାବଳୀ ମଧ୍ୟ ଅନେକ ସମୟରେ ଭାଷା ଓ ଅର୍ଥ ଦୃଷ୍ଟିରୁ ବଦଳିଯାଏ। ଐତିହାସିକ ତଥ୍ୟଗୁଡ଼ିକ ଅନେକ ଭାଷାରୁ ଆସିଥିବାରୁ ସମୟାନୁକ୍ରମରେ ସେ ଭାଷାର ତତ୍କାଳୀନ ଅର୍ଥ ବଦଳିଗଲେ ତଥ୍ୟ ବି ବଦଳିଯାଏ। ତାହେଲେ ଯେତେବେଳେ ଆମେ କ'ଣ କରୁଛେ, ଗୋଟେ ପ୍ରଥମେ ଆଗେ କିଛି ବର୍ଷ ପୂର୍ବରୁ ଯେଉଁ ଜିନିଷଟି ପାଇଥିବା, ମାଟି ତଳୁ ପାଇଥିବା କିମ୍ବା କୌଣସି ଧର ଗୋଟେ ମାଟିପତ୍ର ହେଉ, ସେ ମାଟିପତ୍ରଟାକୁ ଯଦି ପାଇଥିବା କ'ଣ ହେବ ନା ତାହାକୁ ଜାଣିକି ଆମେ ଇତିହାସ ବିଷୟରେ ଜାଣିପାରୁଛେ କି ନାହିଁ? ସେଇ ମାଟି ପାତ୍ରରୁ କିମ୍ବା କୌଣସି ତାମ୍ରପଟା ହେଉ କିମ୍ବା ମୁଦ୍ରା ହେଉ, ଯେକୌଣସି ବା କୌଣସି ସ୍ତୂପ ହେଉ, ସ୍ତମ୍ଭ ହେଉ କିମ୍ବା ମନ୍ଦିର ହେଉ, ଆମେ କ'ଣ ଜାଣିଥାଉ ନା ସେଇଥିରୁ ଆମେ ଇତିହାସର ଖିଅ ଆମକୁ କ'ଣ ଥାଏ ମିଳିଥାଏ। ତେଣୁ ସମୟାନୁକ୍ରମେ ଧୀରେ ଧୀରେ ଧର ସେଇ ସମୟରେ କେଉଁ ସମୟରେ କ'ଣ ଘଟିଛି ସେଇ ସମୟର ସେଥିରେ କ'ଣ ଦିଆଯାଇଥାଏ, ଏଇଟା କେଉଁ ସମୟର କ'ଣ ଏଥିରେ ମଧ୍ୟ ଲେଖା ଯାଇଥାଏ। ତେଣୁ ସେ ଯେଉଁ ଅଞ୍ଚଳରୁ ବାହାରିଥିବ ସେଇ ଅଞ୍ଚଳ ଅନୁଯାୟୀ କ'ଣ ସେଇ ଭାଷାର ପ୍ରୟୋଗ କରାଯାଇଥାଏ ବା ଲେଖାଯାଇଥାଏ। ହେଲା, ତାପରେ ଧୀରେ ଧୀରେ କ'ଣ ହୁଏ ନା ଆଉ କିଛି ବର୍ଷ ପରେ ଆଉ କିଛି ଅନ୍ୟ ତଥ୍ୟ ଆମେ ପାଇଲେ, କିଛି ଉପାଦାନ ପାଇଲେ, ତେଣୁ ସେଇ ଅନୁସାରେ କ'ଣ ତାଠୁ କିଛି ଭିନ୍ନତା ଆମେ ପାଇବା। ହେଲା, ତେଣୁ ମଧ୍ୟଯୁଗର ପାର୍ସୀ ଭାଷା ଆଧୁନିକ ପାର୍ସୀ ଭାଷା ଠାରୁ ଭିନ୍ନ। ଏହି ଭିନ୍ନତା କେବଳ ଶବ୍ଦଗତ ଓ ବ୍ୟାକରଣଗତ ନୁହେଁ, ବରଂ ଶବ୍ଦାର୍ଥ ମଧ୍ୟ ସମୟାନୁକ୍ରମରେ ବଦଳି ଯାଇଛି। ଦେଖ ପିଲାମାନେ, ଆମେ ଯେହେତୁ ମନେକର ଆମେ ସବୁ ଓଡ଼ିଶାରେ ଅଛି, ଓଡ଼ିଶାରେ ରହିଲେ ମଧ୍ୟ ଆମର ଭାଷା ଓଡ଼ିଆ ହେଲେ ମଧ୍ୟ ଆମ ଏ ଓଡ଼ିଆ ଭାଷାଟି କ'ଣ ସମ୍ବଲପୁରୀ ଭାଷା ଯେପରି ସମ୍ବଲପୁରର ଲୋକ କିପରି ଭାଷା କହନ୍ତି ନା ତାଙ୍କର ସମ୍ବଲପୁରୀ ଭାଷା କହନ୍ତି କି ନାହିଁ? ଆମ କଟକର କଟିକିଆ ଭାଷା ଅଲଗା, ଢେଙ୍କାନାଳର ଢେଙ୍କାନାଳ ଭାଷା, ବଲାଙ୍ଗୀରର ସେ ଟିକେ କ'ଣ ଆଦିବାସୀ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଏମାନେ ସବୁ କ'ଣ ଆଦିବାସୀ ଲୋକ, ସେମାନଙ୍କର ଭାଷା ମଧ୍ୟ ବଙ୍କା ତେଢ଼ା ହେଇକି ସେ କହିଥାନ୍ତି। କ'ଣ ଠିକ୍ ଭାଷାରେ କହିଥାନ୍ତି କି? ତେଣୁ ଆମେ ଓଡ଼ିଶାବାସୀ ହେଲେ ମଧ୍ୟ, ଆମର ଓଡ଼ିଆ ଭାଷା ହେଲେ ମଧ୍ୟ ଆମେ କ'ଣ କରୁଛେ, ଆମର କିଛି ନା କିଛି ଭିନ୍ନ ଥାଏ କି ନାଇଁ? ଉଦାହରଣ ସ୍ୱରୂପ ଗୋଟିଏ ଶବ୍ଦ ହିନ୍ଦୁସ୍ତାନ ନିଆଯାଉ। ଆଧୁନିକ ଯୁଗର ଏହାର ଅର୍ଥ ଭାରତବର୍ଷ। କିନ୍ତୁ ତ୍ରୟୋଦଶ ଶତାବ୍ଦୀରେ ପାର୍ସୀ ଇତିହାସ ଲେଖକ ମନହଜ ଇ ସିରିସ୍ ଲେଖିଥିବା ହିନ୍ଦୁସ୍ତାନ ଅର୍ଥ ପଞ୍ଜାବ, ହରିୟାଣା ଓ ଗଙ୍ଗା ଓ ଯମୁନା ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଉଥିଲା। ସେ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦିଲ୍ଲୀ ସୁଲତାନଙ୍କ ଅଧିକୃତ ଅଞ୍ଚଳକୁ ବୁଝାଉଥିଲେ। ଧୀରେ ଧୀରେ ଏହି ଶବ୍ଦଟି ସୁଲତାନଙ୍କ ଅଧିକୃତ ଅଞ୍ଚଳକୁ ବୁଝାଇଗଲା, କିନ୍ତୁ ଦକ୍ଷିଣ ଭାରତ ଏହା ଅନ୍ତର୍ଗତ ନଥିଲା। ଅପରପକ୍ଷରେ ଷୋଡ଼ଶ ଶତାବ୍ଦୀରେ ବାବର ଏହି ହିନ୍ଦୁସ୍ତାନର ଅର୍ଥ କହିଲେ ଉପମହାଦେଶର ଭୌଗୋଳିକ ସୀମା। ତାହେଲେ ଆମ ଯେଉଁ ଗୋଟିଏ ଶବ୍ଦ କ'ଣ ନିଆଯାଇଛି ନା ହିନ୍ଦୁସ୍ତାନ। ହିନ୍ଦୁସ୍ତାନର ଅର୍ଥ ତମ ପିଲାମାନେ ଜାଣିଥିବ, ହିନ୍ଦୁସ୍ତାନର ଅର୍ଥ କ'ଣ? ଭାରତ ହେଲା। ଆଧୁନିକ ଯୁଗର ଏହା ଅର୍ଥ କ'ଣ ନା ଭାରତ। ବର୍ତ୍ତମାନ ଆମେ ହିନ୍ଦୁସ୍ତାନର ଅର୍ଥ କ'ଣ? ଭାରତ। କିନ୍ତୁ ତ୍ରୟୋଦଶ ଶତାବ୍ଦୀ, 1300 ଖ୍ରୀଷ୍ଟାବ୍ଦରେ, 1300 ଶତାବ୍ଦୀରେ, ତ୍ରୟୋଦଶ ମାନେ କ'ଣ? 1300 ଶତାବ୍ଦୀରେ ପାର୍ସୀ ଇତିହାସ ଲେଖକ, ପାର୍ସୀର ଜଣେ ଇତିହାସ ଲେଖକ, ତାଙ୍କ ନାଁ ହେଉଛି ମନହଜି କ'ଣ ମନ ହଜ ଇସିରିସ୍, ସେ ଲେଖିଥିଲେ ହିନ୍ଦୁସ୍ତାନର ଅର୍ଥ କ'ଣ ନା ଆମ ହିନ୍ଦୁସ୍ତାନର ଅର୍ଥ ପଞ୍ଜାବ, ହରିୟାଣା, ଗଙ୍ଗା, ଯମୁନାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଉଥିଲା। ତାମାନେ ଆମ ଭାରତରେ ପଞ୍ଜାବ, ହରିୟାଣା, ଗଙ୍ଗା ଏମାନେ ସବୁ, ପଞ୍ଜାବ, ହରିୟାଣା ଏମାନେ ସବୁ ଆମ ଭାରତର ଗୋଟେ ଗୋଟେ ରାଜ୍ୟ। ତେଣୁ ସମ୍ପୂର୍ଣ୍ଣ ଭାରତର ନାମକୁ ନ ବୁଝାଇ ସେ କେବଳ ଭାରତ, ଏ ଯେଉଁ ଭାରତର ହିନ୍ଦୁସ୍ତାନ ଶବ୍ଦଟିକୁ ନେଇଥିଲେ। ଏଇ ହିନ୍ଦୁସ୍ତାନର ଅର୍ଥ ସେ ବୁଝୁଥିଲେ କେବଳ ପଞ୍ଜାବ, ହରିୟାଣା ଆଉ ଏବଂ ଗଙ୍ଗା ଯମୁନାର ମଧ୍ୟ କିଛି ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଉଥିଲେ। କେଉଁ ସମୟରେ ନା ତ୍ରୟୋଦଶ ଶତାବ୍ଦୀରେ। କିନ୍ତୁ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦିଲ୍ଲୀ ସୁଲତାନଙ୍କ ଅଧିକୃତ ଅଞ୍ଚଳକୁ ବୁଝାଇଲେ। ତାପରେ ଯେତେବେଳେ ରାଜନୀତିର ଆରମ୍ଭ ହୋଇଗଲା, ରାଜନୀତି ଆରମ୍ଭ ହୋଇଗଲା, ସେହି ସମୟରେ ତାହାକୁ ଦିଲ୍ଲୀ ସୁଲତାନଙ୍କ ଅଧିକୃତ, କାରଣ ଦିଲ୍ଲୀ ଥିଲା କ'ଣ ରାଜଧାନୀ, ଦିଲ୍ଲୀକୁ ସେହି ସମୟରେ ଭାରତକୁ ବୁଝାଉଥିଲା। ହେଲା, ଧୀରେ ଧୀରେ ଏହି ଶବ୍ଦଟି ସୁଲତାନ ଅଧିକୃତ ଅଞ୍ଚଳ ବୁଝାଇଲା, କିନ୍ତୁ ଦକ୍ଷିଣ ଭାରତ ଏହାର ଅନ୍ତର୍ଗତ ନଥିଲା। କିନ୍ତୁ ଦକ୍ଷିଣ ଭାରତକୁ କ'ଣ ବୁଝାଉନଥିଲା, ଭାରତର ଦକ୍ଷିଣ ପାର୍ଶ୍ୱଟାକୁ ଭାରତରେ ମିଶାଉ ନଥିଲେ। ଅପରପକ୍ଷରେ ଷୋଡ଼ଶ ଶତାବ୍ଦୀରେ ବାବର ଏହି ହିନ୍ଦୁସ୍ତାନର ଅର୍ଥ କହିଲେ ଉପମହାଦେଶର ଭୌଗୋଳିକ ସୀମା। ତାପରେ ଷୋଡ଼ଶ ଶତାବ୍ଦୀରେ କ'ଣ ହେଲା ନା ଆମର ବାବର ଆସିଥିଲା ଆମ ଭାରତକୁ। ତେଣୁ ସେଇ ସମୟରେ ସିଏ କ'ଣ କଲେ, ଆମ ଭାରତର ଅର୍ଥ ସେ କହିଲେ ଯେ ଉପମହାଦେଶର ଭୌଗୋଳିକ ସୀମା, ଏହା ଜୀବଜନ୍ତୁ ପରମ୍ପରାକୁ ବୁଝାଇଲେ। ତାପରେ ପରବର୍ତ୍ତୀ କାଳରେ ଆମେ ଦେଖିଲେ ଚତୁର୍ଦ୍ଦଶ ଶତାବ୍ଦୀରେ କବି ଅମରିକୁସ ହିନ୍ଦ ଶବ୍ଦକୁ ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ। ଯଦିଓ ସେତେବେଳେ ଭୌଗୋଳିକ ଓ ପାରମ୍ପରିକ ଦୃଷ୍ଟିକୁ ଏହା ଭାରତ ଅର୍ଥ ପାଖାପାଖି ଥିଲା, କିନ୍ତୁ ଆଧୁନିକ ଭାରତ କହିଲେ ରାଜନୈତିକ ଜାତୀୟ ସ୍ତରରେ ଆମେ ବ୍ୟବହାର କରୁଥିବା ଏହାର ଅର୍ଥ ସହ ତାହା ସମାନ ନଥିଲା। ଆଜିକାଲି ଐତିହାସିକମାନେ ବ୍ୟବହାର କରୁଥିବା ଶବ୍ଦର ସଂଜ୍ଞାକୁ ଅତି ଯତ୍ନର ସହ ବିଚାର କରୁଛନ୍ତି, ଯେହେତୁ ଏଗୁଡ଼ିକ ଅତୀତର ଭିନ୍ନ ଭିନ୍ନ ଅର୍ଥ ସୃଷ୍ଟି କରୁଥିଲା ଅନ୍ୟ ଗୋଟିଏ ଶବ୍ଦର। ନା ଐତିହାସିକ ସେମାନଙ୍କ ତଥ୍ୟର ଉତ୍ସ। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ଇତିହାସ ପଢ଼ୁଛେ, ଆଜି ଯେଉଁ ଆମେ ଇତିହାସ ପଢ଼ୁଛେ, ଏହା କେତେ ବର୍ଷର ପୂର୍ବର କଥା? ଏହା ଶହ ଶହ ବର୍ଷର ପୂର୍ବର କଥା। ଆକୁ ଯେଉଁମାନେ ଲେଖିଛନ୍ତି, ଯେଉଁ ଐତିହାସିକମାନେ ଲେଖିଛନ୍ତି, ଏପରି ଶହ ଶହ ବର୍ଷ ପୁରୁଣା କଥାକୁ ଲେଖିଛନ୍ତି, ସେମାନେ ପୁଣି କ'ଣ, ସେମାନେ ଲେଖିବା ପାଇଁ ତାଙ୍କୁ କିଛି ଦରକାର ନା ନାହିଁ? ତେଣୁ ତାଙ୍କୁ ସବୁ କିଛି ମୁଖ୍ୟ ଉପାଦାନ ବା ତଥ୍ୟ ର ଉତ୍ସ ଅଛି। ତାହାକୁ ଦେଖିକି ସେ କ'ଣ କରୁଥିଲେ ନା ଇତିହାସ ଲେଖୁଥିଲେ। ବୁଝିଲା? ସେମାନେ କିଛି ତଥ୍ୟ ଉପାଦାନକୁ ନେଇକି ଇତିହାସ ଲେଖୁଛନ୍ତି। ତୁମ ବହିରେ ଦେଇଛି ସମ୍ପୂର୍ଣ୍ଣ। ସେ କହିଛି ଯେ ତୁମ ବହିରେ ଆମେ ଏଇ ଯେଉଁ ସପ୍ତମ ଶ୍ରେଣୀ ବହି ପଢ଼ୁଛେ, ଆମର ଇତିହାସ ବହି ସମ୍ପୂର୍ଣ୍ଣ ଦେଇଛି, ମଧ୍ୟଯୁଗର ବିଷୟରେ ସମ୍ପୂର୍ଣ୍ଣ ଦେଇଛି। ହେଲା, ମଧ୍ୟଯୁଗରେ କ'ଣ କ'ଣ ସବୁ ଘଟିଛି ତାହା ତୁମ ବହିରେ ସମ୍ପୂର୍ଣ୍ଣ ଦେଇଛି। ହେଲା, ସେ ମଧ୍ୟଯୁଗରେ ସବୁ କ'ଣ କ'ଣ ଘଟିଥିଲା, ତାହେଲେ ସେମାନେ ସେତେବେଳେ କିଏ ଲେଖୁଥିଲେ ନା ଏଇ ଐତିହାସିକମାନେ ମଧ୍ୟଯୁଗର କିଛି ଉପାଦାନକୁ ନେଇକି ସେ ଇତିହାସ ଲେଖିଛନ୍ତି। ଆଉ ଠିକ୍ ତଥ୍ୟ ଭିତ୍ତିକ, ପ୍ରମାଣ ଭିତ୍ତିକ ତଥ୍ୟକୁ ନେଇକି ସେ କ'ଣ କରୁଛନ୍ତି? ଇତିହାସ ଲେଖିଛନ୍ତି। ଯାହା ସତ୍ୟତା ରହିଛି, ଯେଉଁ ଇତିହାସରେ ସତ୍ୟତା ରହିଛି, ତାହାକୁ ଲେଖିଛନ୍ତି। ତେଣୁ ଆମେ ତାକୁ କ'ଣ କରୁଛେ? ଆମେ ଆଜି ତାକୁ ପଢ଼ିପାରୁଛେ ନାଇଁ? ତାହେଲେ ଆମେ ଏଇ ତମ ଏଇ ବହିରେ 700 ମସିହାରୁ 1750 ମସିହା ପର୍ଯ୍ୟନ୍ତ ଆମେ ପଢ଼ିବା। ସମ୍ପୂର୍ଣ୍ଣ ବହି ଗୋଟାକ ଆମେ 700ରୁ 1750 ମସିହା ପର୍ଯ୍ୟନ୍ତ ପଢ଼ିବା। ତାହେଲେ ଆମ ଯେଉଁ ଇତିହାସ ଗୁଡ଼ିକର ମୁଖ୍ୟ ଉପାଦାନ ସବୁ ଅଛି କ'ଣ? ଉତ୍ସ ଗୁଡ଼ିକ ମୁଦ୍ରା, ଖୋଦନ ଶିଳ୍ପ, ଶିଳାଲିପି, ବିଶାଳକାୟ ରାଜପ୍ରାସାଦ ଓ ଲିଖିତ ବିବରଣୀ ଉପରେ ମୁଖ୍ୟତଃ ଭରସା କରିଥାନ୍ତି। କେଉଁମାନେ ନା ଐତିହାସିକମାନେ। ସେମାନେ ଆରି ଉପରେ ଭରସା କରିକି ଇତିହାସ ଲେଖିଥାନ୍ତି। ହେଲା, ତାପରେ ଯେଉଁ ଇତିହାସ ଲେଖୁଛନ୍ତି, ଆଉ ଗୋଟେ କ'ଣ ନା ମଧ୍ୟଯୁଗରେ ଛାପାଖାନା ନଥିଲା। ଆମ ଯେତେବେଳେ ମଧ୍ୟଯୁଗ ଆରମ୍ଭ ହୋଇଥିଲା ବା ସେତେବେଳେ କ'ଣ ହେଉଥିଲା ନା ଛାପାଖାନା ନଥିଲା। ଛାପାଖାନା ମାନେ ଆମେ ଏବେ ଯେଉଁ ପ୍ରିଣ୍ଟ କରୁଛେ, ବହି ଛାପୁଛେ, ହେଲା, ସେତେବେଳେ ନଥିଲା। ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଆମ ଯେଉଁ ପାଣ୍ଡୁଲିପି ସବୁ ଥିଲା, ମାନେ ବହୁତ ପୁରୁଣା, ବହୁତ ବର୍ଷ ପୂର୍ବର ପାଣ୍ଡୁଲିପି, ତାହା କ'ଣ ହେଉଥିଲା, ସେଗୁଡ଼ିକୁ ଆମେ ମୁଦ୍ରିତ ସେତେବେଳେ ଲୋକମାନେ ମୁଦ୍ରିତ ହୋଇ କରିପାରୁନଥିଲେ। କାହିଁକି ନା ଛାପି ପାରୁନଥିଲେ। କ'ଣ ପାଇଁ ନା ସେତେବେଳେ ଛାପାଖାନା ନଥିଲା, ତେଣୁ ସେ ଛାପିବେ କେଉଁଥିରେ? ତେଣୁ ସେତେବେଳେ କ'ଣ ହେଉଥିଲା ନା ଯେତେବେଳେ କ'ଣ କରୁଥିଲେ ନା ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ କ'ଣ କରୁଥିଲା? ଲେଖୁଥିଲା। ହେଲା, ସେଇ ଲେଖାକୁ ଅନୁସରଣ କରି ଲେଖିଲା ବେଳେ କ'ଣ ହେଉଥିଲା ନା ଅଧିକାଂଶ ଅକ୍ଷର ପରିବର୍ତ୍ତନ ହୋଇଯାଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ମଧ୍ୟ ନିଜ ମନରୁ ଧାଡ଼ିଏ ବା ଦୁଇ ଧାଡ଼ି କ'ଣ କରୁଥିଲା? ଲେଖି ଦେଉଥିଲା। ହେଲା, ଏଇ ଯେଉଁ ଐତିହାସିକ ସବୁ ଲେଖିଛନ୍ତି ଇତିହାସ ଯେଉଁ ପୂର୍ବରୁ ଏମାନେ ସବୁ ଐତିହାସିକମାନେ ସବୁ ପଢ଼ୁଛନ୍ତି, ଯେଉଁ ଏଇ ତଥ୍ୟରୁ ସବୁ କିଛି କ'ଣ କରୁଛନ୍ତି, ଲେଖିକି ଆମେ ଇତିହାସ ବିଷୟରେ ଜାଣିପାରୁଛେ ନାଇଁ? ତାପରେ ଯେତେବେଳେ ଲେଖୁଥିଲେ, ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖକ ଲେଖୁଥିଲା, ଉତାରୁଥିଲା ବା କପି କରୁଥିଲା, ସେଇ ସମୟରେ ସେ ମନକୁ ମନ ପଦେ ଦୁଇ ପଦ ଲେଖି ଦେଉଥିଲେ। କିନ୍ତୁ ଯେତେବେଳେ ଏମିତି ସିଏ ଆଉ ଜଣେ ତାଠୁ ଦେଖି, ତା ଆଉ ଜଣେ ତାଠୁ ଦେଖିକି ଏମିତି ସବୁ ଲେଖିଲେ, ଲେଖିଲା ବେଳେ କ'ଣ ହେଉଥିଲା ନା କିଛି ନା କିଛି ପରିବର୍ତ୍ତନ ହେଇଯାଉଥିଲା। ମନକୁ ପଦେ ଦୁଇ ପଦ ସେ କ'ଣ କରୁଥିଲେ? ଲେଖି ଦେଉଥିଲେ କି ନାହିଁ? ଫଳରେ କ'ଣ ହେଉଥିଲା ନା ଅଧିକାଂଶ ଲେଖକ, କବି ଏବଂ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରୁନାହିଁ। ତେଣୁ ଆମର ଯେଉଁ ମୂଳ ଲେଖା ବା ମୂଳ ପାଣ୍ଡୁଲିପି ଯେଉଁ ଲେଖା ହେଇଥିଲା ଆଗରୁ, ତାର ମୂଳ ଲେଖାଟା ଆମେ ଏପର୍ଯ୍ୟନ୍ତ ପାଇପାରିନେ। ହେଲା, ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରିକି ଆମେ କ'ଣ କରୁଛେ? ଐତିହାସିକମାନେ ଇତିହାସ ଲେଖୁଛନ୍ତି। ତାହେଲେ ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଥାଏ। ଆମ ଯେଉଁ ଗ୍ରନ୍ଥ, ନଥି ଏଗୁଡ଼ା ସବୁ କେଉଁଠି ଯାଇକି ସଂଗୃହୀତ ହୋଇକି ଅଛି ନା ଅଭିଲେଖାଗାରରେ ଯାଇକି ସଂଗୃହୀତ ହୋଇକି ଅଛି। ବୁଝିଲା? ଐତିହାସିକମାନେ କ'ଣ କରନ୍ତି ନା ସେଗୁଡ଼ିକରୁ ପଢ଼ିକି ସେ କ'ଣ କରନ୍ତି? ଇତିହାସ ରଚନା କରିଥାନ୍ତି। ଆଉ କ'ଣ ହେଉଥିଲା ନା ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର, ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇ ଦେବାର ଭୟ ଥିଲା। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଛି। ତାହେଲେ ଅଭିଲେଖାଗାରରେ କାହିଁକି ରଖାଯାଇଛି ସଂଗ୍ରହ କରିକି ଏଇସବୁ ଆମର ନଥି, ପୋଥି, ତାଳପତ୍ରକୁ? ନା କାଗଜକୁ କ'ଣ କରେ, ଯେଉଁ ଆମ ପୁସ୍ତକର କାଗଜକୁ ଉଇ ଖାଇଯିବାର ଭୟ ଥିଲା, ତେଣୁ ତାହାକୁ ଅଭିଲେଖାଗାରରେ ସଂଗ୍ରହ କରିକି ରଖାଯାଇଛି। କେଉଁ ପଦ୍ଧତିରେ ନା ବୈଜ୍ଞାନିକ ମାନଙ୍କର ପଦ୍ଧତି ଅନୁସରଣ କରିକି ଏଇ ଲେଖା ଗୁଡ଼ିକ ଅଭିଲେଖାଗାରରେ ରଖାଯାଇଛି। ତାପରେ ଆମେ ଜାଣିଲେ ଇତିହାସ ଲେଖିବା ପାଇଁ ଆମକୁ ନିହାତି ଉପାଦାନ ନିତ୍ୟାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। କାରଣ ଆମେ ଇତିହାସ ଲେଖିବାକୁ ହେଲେ ଆମକୁ କ'ଣ ହେବ ନା ମୁଖ୍ୟ ଉପାଦାନ ନିହାତି ଦରକାର। ନୂଆ ସାମାଜିକ ଓ ରାଜନୈତିକ ଦଳ। ତାହେଲେ ଏଇ 700ରୁ 1750 ମସିହା ମଧ୍ୟରେ, ହଜାର ବର୍ଷ ମଧ୍ୟରେ ନୂଆ କିପରି ଆମର ସାମାଜିକ ପରିସ୍ଥିତି କିପରି ବଦଳିଥିଲା ଆଉ ରାଜନୈତିକ ଦଳ କିପରି ହୋଇଥିଲା, ତା ବିଷୟରେ ଆମେ ଜାଣିବା। ନା ଏଇ ଐତିହାସିକମାନଙ୍କ ପାଇଁ ଏଇଟା ଗୋଟେ ଥିଲା କ'ଣ ଆହ୍ୱାନ, ଅର୍ଥ ଡାକରା। କାରଣ ଏହି ସମୟ ସୀମା ମଧ୍ୟରେ ବିଭିନ୍ନ ପ୍ରକାର ଉନ୍ନତି ସହ ସମୟ ପରିମାଣ ବହୁ ପରିବର୍ତ୍ତନ ଆସିଲା। ଏଇ 700ରୁ 1750 ମସିହା ମଧ୍ୟରେ ଆମ ଦେଶରେ ବହୁତ ଉନ୍ନତି ଆସିଥିଲା।
ବହୁତ ଉନ୍ନତି ହୋଇଥିଲା ବା ପରିବର୍ତ୍ତନ ହୋଇଥିଲା ନା ଯେତେବେଳେ ଏଇ ସମୟରେ କ'ଣ ହେଇଥିଲା ନା ନୂଆ ନୂତନ ଯନ୍ତ୍ରପାତିର ଉଦ୍ଭାବନ ହୋଇଥିଲା। ଆଉ ଜଳସେଚନର ପାର୍ସିଦେଶୀୟ ଚକ, ଲୁଗାବୁଣାରେ ସୂତାକଟା କଳ, ଯୁଦ୍ଧ କ୍ଷେତ୍ରରେ ଆଗ୍ନେୟାସ୍ତ୍ର ଇତ୍ୟାଦି ଏରା ସବୁ ନୂଆ ଉଦ୍ଭିଦ ସବୁ ହୋଇଥିଲା। ଆଉ ନୂଆ ନୂଆ ବାହାର ଦେଶର ଲୋକମାନେ ଆସିକି ଆମ ଦେଶରେ ପ୍ରବେଶ କରିଥିଲେ। ତା ସହିତ କ'ଣ ହେଇଥିଲା ନା ଆମ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ସବୁକିଛି ପରିବର୍ତ୍ତନ ଦେଖାଗଲା। କାହିଁକି ନା ତାଙ୍କ ନିଜ ଦେଶର ସାମାଜିକ ଆଉ ରାଜନୈତିକ, ସାଂସ୍କୃତିଗତ ଏଇସବୁ ତାଙ୍କ ଅନ୍ୟ ଦେଶର ସବୁ ଜିନିଷ ଆମ ଦେଶରେ କ'ଣ ହେଲା ନା ପ୍ରବେଶ କରିକି ଆମ ସଂସ୍କୃତି, ସାମାଜିକ, ରାଜନୈତିକ ସବୁ କିଛି ପରିବର୍ତ୍ତନ ଦେଖାଦେଲା। ଆଉ କ'ଣ ନା ସେ ନୂଆ ନୂଆ ଖାଦ୍ୟ ପାନୀୟ ପ୍ରବେଶ ଆମ ଦେଶକୁ ସବୁ ପ୍ରବେଶ କଲା। ଆଳୁ, ମକା, ଲଙ୍କା, ଚା, କଫି ଇତ୍ୟାଦି ଆମ ଦେଶରେ ନଥିଲା। ତେଣୁ ଅଲଗା ଦେଶର ଲୋକମାନେ ଯେତେବେଳେ ଆମ ଦେଶକୁ ପ୍ରବେଶ କଲେ, ସେଇ ସମୟରେ କ'ଣ ହେଇଛି ନା ଏଇସବୁ ଜିନିଷର ଆମର ପରିବର୍ତ୍ତନ ଦେଖାଦେଲା। ଫଳରେ ଆର୍ଥିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ ପରିବର୍ତ୍ତନ ଦେଖାଦେଲା। ଏହି ସମୟରେ ବହୁ ସ୍ଥାନାନ୍ତରଣ ଘଟିଛି। ସୁଯୋଗ ସୁବିଧା ପାଇଁ ଲୋକମାନେ ବହୁ ଦୂର ଦେଶ ବିଦେଶ ଭ୍ରମଣ କରିଛନ୍ତି। ଏହି ଉପମହାଦେଶଟି ଯେ ସମୟରେ ପ୍ରାଚୁର୍ଯ୍ୟର ପରିପୂର୍ଣ୍ଣ ଥିଲା, ଅନେକ ଲୋକଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ଏହି ସମୟରେ ଶକ୍ତିଶାଳୀ ହୋଇ ଉଠିଥିବା ଜାତି ହେଉଛନ୍ତି ରାଜପୁତ। ରାଜପୁତ ପୁତ୍ର, ରାଜପୁତ୍ର ନାମରୁ ଏହା ଆସିଅଛି। ଅଷ୍ଟମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ କ୍ଷତ୍ରିୟ ଜାତିର ଲୋକ ଯେଉଁମାନେ ଯୁଦ୍ଧରେ ପ୍ରମୁଖ ଭୂମିକା ନେଉଥିଲେ, ସେମାନଙ୍କୁ ରାଜପୁତ କୁହାଯାଉଥିଲା। ତାହେଲେ ରାଜପୁତ ମାନେ କିଏ? କ୍ଷତ୍ରିୟମାନଙ୍କୁ ରାଜପୁତ ବୋଲି କୁହାଯାଉଥିଲା। ସେମାନେ ଥିଲେ ପ୍ରଭାବଶାଳୀ। ଆଉ କେଉଁ ଯୁଗରେ? ଏଇ ମଧ୍ୟଯୁଗରେ ସେମାନେ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇ ଉଠିଥିଲେ। କେବଳ ଶାସକ ତଥା ସର୍ଦ୍ଦାରଙ୍କ ବଂଶଧର ବ୍ୟତୀତ ଯେଉଁମାନେ ସୈନ୍ୟ ବା ସେନାପତି ପଦରେ ଅଭିଷିକ୍ତ ଥିଲେ, ସେମାନେ ମଧ୍ୟ ଏହି ଶ୍ରେଣୀରେ ଗଣାଯାଉଥିଲା। ଐତିହାସିକମାନେ ସେମାନଙ୍କର ଅସୀମ ବୀରତ୍ୱ, ଗଭୀର ଆନୁଗତ୍ୟକୁ ସେମାନଙ୍କ ଚରିତ୍ରରେ ଚିତ୍ରଣ କରିଛନ୍ତି। କବି ଭାଟପା ଚାରଣମାନେ ସେମାନଙ୍କ ପ୍ରଶସ୍ତି ପତ୍ରରେ ଅନେକ ପ୍ରଶଂସା କରିଛନ୍ତି। ଅନ୍ୟ ଶ୍ରେଣୀମାନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଥିଲେ ମରାଠା, ଶିଖ, ଜାଟ, ଅହମ ଓ କାୟସ୍ଥ ଲେଖନକାରୀ ଓ ରାଜା କର୍ମଚାରୀ। ଏହି ସମୟର ସଦୁପଯୋଗ କରି ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ହାସଲ କରିଥିଲେ। ପୁରାପୁରି ଏହି ସମୟକାଳ ମଧ୍ୟରେ ଦେଖାଗଲା ଯେ ଲୋକମାନେ କେତେକ ଅଞ୍ଚଳରେ ଧୀରେ ଧୀରେ ଜଙ୍ଗଲଗୁଡ଼ିକ ସଫା କରି ଅଧିକ ପରିମାଣ କୃଷି ଓ ବସବାସରେ ଉନ୍ନତି ଆଣିଥିଲେ ଏବଂ ସେମାନଙ୍କ ନୂଆ ବସତି ସ୍ଥାପନ ଅରଣ୍ୟ ଅଧିବାସୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ବାଧ୍ୟ କଲା। କେତେକ ଆଦିବାସୀ ଚାଷ ଜମି ଚାଷ କରି କୃଷକ ହୋଇଗଲେ। ଏହି ନୂଆ କୃଷକ ଜାତି ତତ୍କାଳୀନ ସ୍ଥାନୀୟ ହାଟ ବଜାର, ସାମନ୍ତ, ଧର୍ମଯାଜକ, ମଠ ଦେଶ ଓ ମନ୍ଦିର ମେଳାର ପ୍ରଭାବରେ ବହୁଳ ପ୍ରଭାବିତ ହେଲେ। ସେମାନେ ସ୍ଥାନୀୟ ସମାଜର ଅଙ୍ଗ ହୋଇଗଲେ ଓ ବିଭିନ୍ନ ସମୟରେ ଖଜଣା, କର, ଜିନିଷ ଶ୍ରମଦାନ ଦ୍ୱାରା ସ୍ଥାନୀୟ ଶାସକଙ୍କୁ ସନ୍ତୁଷ୍ଟ କରିବାକୁ ବାଧ୍ୟ ହେଲେ। ଫଳରେ କ'ଣ ହେଲା ନା କୃଷକମାନଙ୍କ ମଧ୍ୟରେ ଆଖିଦୃଷ୍ଟିଆ ଆର୍ଥିକ ତଥା ସାମାଜିକ ଭିନ୍ନତା ମୁଣ୍ଡ ଟେକିଲା। କେତେକ ବହୁଳ ଫସଲ ଉତ୍ପାଦନକାରୀ ଜମିର ମାଲିକ ହୋଇଗଲେ, କେତେକ ପଶୁପାଳନ କଲେ ତ ଆଉ କେତେକ ଉତ୍ପାଦନ ଅବସର ସମୟରେ କାରିଗରଙ୍କୁ କୃଷି ସହ ସାମିଲ କଲେ। ସମାଜରେ କାର୍ଯ୍ୟ କରିବାର ଭିନ୍ନତା ନୂଆ ନୂଆ ଜାତିକୁ ଜନ୍ମ ଦେଲା। ଏଇଗୁଡ଼ିକ ସେମାନଙ୍କର ଉପାଦାନ ଓ ପେସା ଅନୁସାରେ ଜାତି ଉପଜାତି ସୃଷ୍ଟି କଲା। ଏହି ବିଭାଗ ସ୍ଥାୟୀ ନଥିଲା। ଏହା ସେମାନଙ୍କର କ୍ଷମତା, ପ୍ରଭାବ ଓ ଅଧିକାର କରିଥିବା ସମ୍ପଦ ଅନୁସାରେ ସ୍ଥିର ହେଉଥିଲା। ଏକ ଜାତିର ଲୋକ ବିଭିନ୍ନ ସ୍ଥାନରେ ରହୁଥିଲେ। ଏହି ଜାତିମାନେ ସେମାନଙ୍କ ନିଜର ନୀତି ନିୟମ ପ୍ରଣୟନ କଲେ। ଏହି ନିୟମ ଗୁଡ଼ିକ ସେମାନଙ୍କ ସର୍ଦ୍ଦାରମାନଙ୍କ ମିଳିତ ବୈଠକରେ ସ୍ଥିର ହେଉଥିଲା। ଏହାକୁ ଜାତି ପଞ୍ଚାୟତ କୁହାଯାଉଥିଲା। କିନ୍ତୁ ଏହି ଜାତିକୁ ସେମାନଙ୍କ ଗ୍ରାମର ନିୟମ ମଧ୍ୟ ମାନିବାକୁ ପଡ଼ୁଥିଲା। ଅନ୍ୟଗୁଡ଼ିଏ ଗ୍ରାମ ସେମାନଙ୍କ ସାମନ୍ତ ବା ସର୍ଦ୍ଦାରମାନଙ୍କ ଦ୍ୱାରା ଚଳୁଥିଲା। ଏମାନେ ରାଜ୍ୟର ଗୋଟିଏ ଗୋଟିଏ ଏକକ ରୂପେ କାର୍ଯ୍ୟ କରୁଥିଲେ। ତାହେଲେ ପିଲାମାନେ, ଏଇ ଯେଉଁ 1700ରୁ 1750 ମଧ୍ୟ ଏଇ ଯେଉଁ ମଧ୍ୟଯୁଗ ଭାରତ ବା ଭାରତ କଥା ଆମେ ପଢ଼ୁଛେ, ଏ ଭାରତରେ କ'ଣ ହେଇଥିଲା ନା ଅନେକ ନୂତନ ଶକ୍ତିର ଆରମ୍ଭ ହୋଇଥିଲା। ଅନେକ ନୂତନ ଶକ୍ତି ଆମ ଦେଶକୁ ପ୍ରବେଶ କରିଥିଲେ, ଯାହାଫଳରେ କି କ'ଣ ହେଇଥିଲା ନା ଆମର ସବୁକିଛି ପରିବର୍ତ୍ତନ ହୋଇଥିଲା। କ'ଣ ନା ସଂସ୍କୃତି ପରିବର୍ତ୍ତନ ହୋଇଥିଲା, ରାଜନୈତିକ ସ୍ତରରେ ପରିବର୍ତ୍ତନ ହୋଇଥିଲା, ଆଉ କ'ଣ ନା ଆର୍ଥିକ ପରିସ୍ଥିତି ପରିବର୍ତ୍ତନ ହୋଇଥିଲା, ଯନ୍ତ୍ରପାତିର ପରିବର୍ତ୍ତନ ହୋଇଥିଲା। ଆଉ କ'ଣ ନା ଆମର ଆହୁରି ଗୋଟେ ଜିନିଷ କ'ଣ ମୁଖ୍ୟ ନା ଆମ ଧର୍ମ ମଧ୍ୟରେ ମଧ୍ୟ ବାଧା ଦେଇଥିଲା। ଆଉ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଅନେକ ବିଦେଶୀମାନେ କ'ଣ କରିଥିଲେ? ଲାଗି ପଡ଼ିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଆମ ଦେଶରୁ କ'ଣ ଧନ ସମ୍ପତ୍ତି ଲୁଟି ନେବେ ଆଉ ଆମ ଦେଶରେ ତାଙ୍କ ଦେଶର ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ସେ ଆମ ଦେଶକୁ ପ୍ରବେଶ କରିଥିଲେ ଆଉ ସାମ୍ରାଜ୍ୟ ମଧ୍ୟ ବିସ୍ତାର କରିଥିଲେ ନା। କେଉଁ କେଉଁ ସବୁ ଶକ୍ତିମାନେ ଆସିଥିଲେ? ଫାଷ୍ଟ ଆସିଥିଲେ ତୁର୍କମାନେ। ତୁର୍କମାନେ ଆସିଥିଲେ କି ନାହିଁ? ନୂତନ ଶକ୍ତିର ଯେଉଁ ଅଭିଧାନ ହେଇଥିଲା। ତାପରେ ନୂତନ ଶକ୍ତିରେ ଯେଉଁ ଅଭିଧାନ ହେଇଥିଲା, ପ୍ରଥମେ ଆସିଥିଲେ ଆମ ଦେଶକୁ ତୁର୍କୀମାନେ ହେଲା। ତାପରେ ଆମର ଦିଲ୍ଲୀରେ ସୁଲତାନ ଶାସନ ଚାଲିଥିଲା, ଆଉ ମୋଗଲମାନେ ଆସିଥିଲେ ହେଲା। ଆଉ ଶେଷରେ ୟୁରୋପୀୟମାନେ ଆମ ଦେଶକୁ ମଧ୍ୟ ଆସିକି ଆକ୍ରମଣ କରିଥିଲେ। ତୁର୍କମାନେ ତାଙ୍କର ଧର୍ମ ଥିଲା କ'ଣ ନା ସେମାନେ ମୁସଲମାନ। ସେମାନେ ତାଙ୍କ ଧର୍ମକୁ ବେଶୀ କ'ଣ କରିଥିଲେ? ଆମ ଦେଶରେ ପ୍ରବେଶ କରିକି ବହୁତ ଅସୁବିଧାର ସମ୍ମୁଖୀନ ଆମେମାନେ ହେଇଥିଲେ। ଫଳରେ ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇସଲାମ ଧର୍ମ କିପରି ପ୍ରଚାର ପ୍ରସାର କରିବେ, ତେଣୁକରି ସେ ଲାଗି ପଡ଼ିଥିଲେ। ତାପରେ ଯେଉଁ ୟୁରୋପୀୟମାନେ ଆସିଲେ, ୟୁରୋପୀୟମାନେ ତାଙ୍କର ଧର୍ମ ଖ୍ରୀଷ୍ଟିଆନ ଥିଲା। ସେମାନେ ତାଙ୍କର ଯେଉଁ ଧର୍ମ ହେଲା ଖ୍ରୀଷ୍ଟିଆନ। ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ସେ କ'ଣ କରୁଥିଲେ? ପ୍ରଚାର ପ୍ରସାର କରୁଥିଲେ। ଆଉ ଆମର ଏଇ ଧର୍ମରେ ମଧ୍ୟ ବହୁତ ବାଧା ବିଘ୍ନ ହୋଇଥିଲା ହେଲା। କିନ୍ତୁ ଆମେ ଆମ ଦେଶର ଲୋକମାନେ ପ୍ରାୟ ହିନ୍ଦୁ ଥିଲେ। ଏଇ ଦେଶର ସବୁ ଧର୍ମ ଗୁଡ଼ିକୁ ଅଧିକାଂଶ ଲୋକ, ପ୍ରାୟ ଲୋକ ମଧ୍ୟ ଗ୍ରହଣ କରିଥିଲେ ହେଲା। ଆଉ ଏହିପରି ସବୁ ହେଇଥିଲା। ଆଉ କ'ଣ ହେଇଥିଲା ନା ଆମ ଏଇ ମଧ୍ୟଯୁଗରେ ଭକ୍ତି ଆଉ ସୁଫି ଆନ୍ଦୋଳନ ମଧ୍ୟ ହେଉଥିଲା। ଆଉ ମୋଗଲ ସମାଜ, ମୋଗଲମାନେ ଯେଉଁ ଆସିଥିଲେ, ତାଙ୍କ ସାମ୍ରାଜ୍ୟର ମଧ୍ୟ ପତନ ଘଟିଥିଲା। ଆଉ କ'ଣ ନା ଓଡ଼ିଶାରେ, ଆମ ଓଡ଼ିଶାରେ ସୂର୍ଯ୍ୟବଂଶୀ ହେଲା, ସୂର୍ଯ୍ୟବଂଶୀ ନରପତିମାନଙ୍କର ମଧ୍ୟ ଶାସନ ଚାଲିଥିଲା। ସମୟ ଐତିହାସିକ ଯୁଗ ବିଷୟରେ ଭାବନା। ତାହେଲେ ସେ ସମୟରେ କ'ଣ ହେଇଥିଲା ନା ଐତିହାସିକମାନେ ସମୟକୁ କେବଳ ବର୍ଷ, ମାସ, ଦିନ, ଦଣ୍ଡର ଅତିକ୍ରମ ବୋଲି ଦେଖୁନାହାନ୍ତି। ସାମାଜିକ, ଅର୍ଥନୈତିକ ସଂଗଠନ ଗୁଡ଼ିକୁ ମଧ୍ୟ ସମୟ ପ୍ରତିଫଳିତ କରିଥାଏ। ଏଥିରେ ଲାଗି ରହିଲେ ଧାରଣା ବିଶ୍ୱାସର ରୂପାନ୍ତର ମଧ୍ୟ ଦିଶିଥାଏ। ତେଣୁ ସେ ସମୟକୁ ଅନୁଧ୍ୟାନ କରିବାକୁ ହେଲେ ଏହାକୁ ବଡ଼ ବଡ଼ ଖଣ୍ଡରେ ବିଭକ୍ତ କରି ଏହାର ସହଭାଗୀ ଲକ୍ଷଣ ଗୁଡ଼ିକୁ ପଢ଼ିବାକୁ ମିଳେ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ବ୍ରିଟିଶ ଐତିହାସିକମାନେ ଭାରତ ଇତିହାସକୁ ତିନି ଭାଗରେ ବିଭକ୍ତ କଲେ, ଯଥା ହିନ୍ଦୁ, ମୁସଲିମ ଓ ବ୍ରିଟିଶ। ଏହି ବିଭକ୍ତିକରଣ ଶାସକମାନଙ୍କ ଧର୍ମକୁ ଆଧାର କରି କରାଯାଇଥିଲା। କିନ୍ତୁ ଏହି ସମୟରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଗୁଡ଼ିକୁ ଛାଡ଼ି ଯାଇଥିଲେ, ଯଥା ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ। ଏହି ବିଭକ୍ତିକରଣ ସମୃଦ୍ଧ ବିଭିନ୍ନତାକୁ ଦୃଷ୍ଟି ଦିଆଯାଇନଥିଲା। ଅଳ୍ପ କେତେକ ଐତିହାସିକ ସମୟାନୁକ୍ରମିକ ଅନ୍ୱେଷଣ କରିଛନ୍ତି। ଅନେକ ଅର୍ଥନୈତିକ ଓ ସାମାଜିକ ବିଷୟକୁ ଅତୀତର ବିଭିନ୍ନ ଆନ୍ଦୋଳନର ସୂତ୍ର ଭାବରେ ବିଚାରକୁ ନେଇଛନ୍ତି। ଗଲା ବର୍ଷ ଆମେ ବିଭିନ୍ନ ପ୍ରକାର ସାମାଜିକ ବ୍ୟବସ୍ଥା ଯଥା ଯାଯାବର ଆଦି କୃଷକ, ସହରାଞ୍ଚଳ, ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ଜୀବନ, ପ୍ରାଥମିକ ରାଜା ମହାରାଜା, ତାଙ୍କ ରାଜ୍ୟ ଶାସନ ଇତିହାସ ଭିତରେ ଇତ୍ୟାଦି ବିଷୟରେ ଆମେ ପଢ଼ୁଥିଲେ। କିନ୍ତୁ ଏଇ ବର୍ଷ ଆମେ ମଧ୍ୟଯୁଗ ବିଷୟରେ ପଢ଼ିବା। ଏଥିରେ ଆମେ ଦେଖିବା କୃଷକ ସମାଜର ବିସ୍ତୃତି, ଆଞ୍ଚଳିକ ସମାଜର ଗଠନ, ଯାହା ଉପକୂଳ ଅଞ୍ଚଳ, ମାଳଭୂମି, ଜଙ୍ଗଲ ଅଞ୍ଚଳ ଦେଖାଯାଇଥିଲା, ହିନ୍ଦୁ ଧର୍ମର ଉତ୍ତରୋତ୍ତର ଉନ୍ନତି, ଇସଲାମ ଧର୍ମର ପ୍ରସାର, ୟୁରୋପୀୟ ବଣିକମାନଙ୍କର ଆଗମନ ବିଷୟରେ ମଧ୍ୟ ପଢ଼ିବା। ତାମାନେ ଆମେ ଜାଣିଲେ ଯେ ଟୋଟାଲ ମଧ୍ୟଯୁଗ ଇତିହାସରେ ଆମେ ମଧ୍ୟଯୁଗ ଇତିହାସ ଆମେ ଯେଉଁ ପଢ଼ୁଛେ, ଏ ଯେଉଁ ମଧ୍ୟଯୁଗର ଇତିହାସରେ ଆମେ ପଢ଼ିବା ତୁର୍କୀମାନଙ୍କ ବିଷୟରେ ପଢ଼ିବା। ଆଉ କାହାର? ତୁର୍କୀମାନଙ୍କ ବିଷୟରେ, ୟୁରୋପୀୟମାନଙ୍କ ର ଆମ ଭାରତରେ ଆଗମନ କରିଥିଲେ, ତାଙ୍କ ବିଷୟରେ ମଧ୍ୟ ଜାଣିବା କି ନାହିଁ? ଆଉ ଗଙ୍ଗବଂଶ, ଓଡ଼ିଶାର ଗଙ୍ଗବଂଶ ବିଷୟରେ ଆମେ ଜାଣିବା, କିପରି ଆମ ଦେଶକୁ ଆସିଥିଲେ ଆଉ କିପରି ଆମ ମଧ୍ୟଯୁଗରେ ଭକ୍ତି ଆଉ ସୁଫି ଆନ୍ଦୋଳନ ହୋଇଥିଲା, ତା ବିଷୟରେ ଆମେ ଟୋଟାଲ ବହିରୁ ଆମେ କ'ଣ କରିବା? ପଢ଼ିବା ହେଲା। ଆଉ ଦିଲ୍ଲୀରେ କିପରି ସୁଲତାନ ଶାସନ ଚାଲିଥିଲା, ତା ବିଷୟରେ ମଧ୍ୟ ଆମେ ଆଗକୁ ସେକେଣ୍ଡ ବିଷୟଠୁ ଆରମ୍ଭ କରିବା।
ପିଲାମାନେ, ତୁମ ବହି ଟୋଟାଲ୍ ଆମର ସରିଲା। ତେଣୁ ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ କରିକି ପଠାଇବି, ତୁମେମାନେ ତା କରିକି ମୋ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।